ବାଙ୍କୀ ନାବାଳିକା ଗୁରୁତର ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଆଜି ପୀଡ଼ିତାର ବୟାନ ରେକର୍ଡ କରିଛି ବାଙ୍କୀ ପୋଲିସ। ବାଙ୍କୀର ଏସ୍ଡିପିଓଙ୍କର ନେତୃତ୍ୱରେ ଜଣେ ମହିଳା ଅଧିକାରୀ ଆସି ଆଇସିୟୁରେ ଚିକିତ୍ସିତ ହେଉଥିବା ନାବାଳିକାଙ୍କୁ ଭେଟିଥିଲେ ଓ ପରେ ପୀଡ଼ିତାଙ୍କ ମାଙ୍କର ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟପଟେ ଏସ୍ଡିପିଓ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସାମାଜିକ ଗଣମାଧ୍ୟମରେ ପ୍ରଚାର ହେବା ପରେ ପୋଲିସ ଘଟଣା ଉପରେ ତତ୍ପରତା ଦେଖାଇ ନିଜ ଆଡୁ ଷ୍ଟେସନ ଡାଏରୀ କରି ତଦନ୍ତ ଚଳାଇଛି ଓ ସେଦିନ ବାଙ୍କୀ ମହୋତ୍ସବରେ ନାଚିବାକୁ ଯାଇଥିଲେ, ପରେ ନାବାଳିକା ହଠାତ୍ ଅସୁସ୍ଥ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସଠିକ ତଥ୍ୟ ସାମ୍ନାକୁ ଆସିନାହିଁ। ଏହା ଦୁଷ୍କର୍ମ କି ଅନ୍ୟ କିଛି, ତାହା ସମ୍ପୂର୍ଣ୍ଣ ପୋଲିସ ତଦନ୍ତ କଲା ପରେ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି।
ମା କ'ଣ ଆଲିଗେସନ୍ କଲେ?
ମାଙ୍କର କିଛି ଆଲିଗେସନ ନାହିଁ। ସବୁ ମାନେ ଝିଅ ଏବେ ଭଲ ଅଛି। ମୁଁ ଭିତରକୁ ବି ଯାଇକି ଆସିଲି, ସବୁ ଠିକ ଅଛି। ଯେ ମା କହିବା କଥା କି ମୋ ଝିଅକୁ କ'ଣ ପେଇ ଦେଇଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଆଉ ବାକି କିଛି ଆଲିଗେସନ ନା, କାହା ନାଁରେ।
ବାକି କିଛି ଆଉ କାହା ନାଁରେ ବି ଆଲିଗେସନ୍? ମ୍ୟାଡ଼ାମ, ଏଇଟା ମ୍ୟାଡ଼ାମ ମ୍ୟାଡ଼ାମ, କେସ୍ ଥାନାରେ ହେଇଛି କି କେସ୍ ହେଇଛି?
ବହୁତ ଭଲ। ନା, କିଛି କେସ୍ ହେଇନି। ରିଟିନ୍ ରିପୋର୍ଟ ହିଁ ଆମ ପାଖରେ ପହଞ୍ଚିନି। ଆମେ ବାହାରୁ ଭାଇରାଲ ଇଏ ଶୁଣିକି ଖାଲି ଆସିଥିଲୁ।
ଆଚ୍ଛା।
ବାଙ୍କି ଅଛି।
ସାର୍, ଯେଉଁ ଇନକ୍ୱାରିଟା ବର୍ତ୍ତମାନ ଚାଲିଛି ସାର୍, କ'ଣ ମୁଖ୍ୟତଃ ଆଧାର ଥିଲା ଏବଂ କ'ଣ ପାଇଲେ ସାର୍?
ଆମର ଗୋଟେ ଭାଇରାଲ ଭିଡ଼ିଓ ସେଠି ବାହାରିଲା ବାଙ୍କିରେ, ସେ ଗୋଟେ ଯୁବତୀକୁ ଗଣଧର୍ଷଣ ହେଇଛି ଆଉ ଏଇଟା ବି ବହୁତ ଚର୍ଚ୍ଚା ହେଲା। ତାପରେ ଆମେ ଖବର ପାଇଲା ପରେ ଗୋଟେ ଷ୍ଟେସନ ଡାଏରୀ କରିକି ମୁଁ, ଆମ ଆଇଆଇସି, ଜଣେ ଲେଡି ସବ୍ ଇନ୍ସପେକ୍ଟର ଆମେ ଆସିଛୁ। ବର୍ତ୍ତମାନ କଟକକୁ ଖବର ପାଇଲୁ ଯେ ସେ ଝିଅଟା ଟ୍ରିଟମେଣ୍ଟ ହେଉଛି। ତାକୁ ଆମେ ପଚାରିବୁ। ବର୍ତ୍ତମାନ ସୁଦ୍ଧା ସେ କେହି କୌଣସି ଅଭିଯୋଗ କରିନାହାନ୍ତି। ଆମେ ସେ ଝିଅର ଷ୍ଟେଟମେଣ୍ଟ ନେଲା ପରେ ସେ ଯାହା କହିବ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ।
ଷ୍ଟେଟମେଣ୍ଟ ନିଆଗଲାଣି, କ'ଣ କହିଲା ଝିଅ ଏବେ?
ବର୍ତ୍ତମାନ ସୁଦ୍ଧା ତାର ନିଆ ହେଇନି, ଆମେ ଅନ୍ the process ଅଛୁ।
ସାର୍, ଷ୍ଟେସନ ଡାଏରୀ ହେଇଛି ନା କ'ଣ?
ଷ୍ଟେସନ ଡାଏରୀ ହେଇଛି, ଭାଇରାଲ ଭିଡ଼ିଓକୁ ବେସ୍ କରିକି ଆମେ।
କେସ୍ ସାର୍ କରିବେ କି ଯଦି?
ଆଉ ଯଦି ସେ ଝିଅର ଷ୍ଟେଟମେଣ୍ଟ ଆସେ, ତା ବିରୁଦ୍ଧରେ ଅଭିଯୋଗ କରେ, ନିଶ୍ଚିତ ଭାବରେ ଆମେ କେସ୍ କରିବୁ, ତଦନ୍ତ କରିବୁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you.
ବର୍ତ୍ତମାନ ଆମେ ତାକୁ ପଚାରି ପାରିନୁ, ଦେଖିନୁ। ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ବୋଲି ଆମେ ଖବର ପାଇଛୁ।
Thank you sir.
On the process ଅଛୁ ଆମେ।
Thank you.
Jagannath Prasad ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।